ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ମନ୍ଦିର ଭିତରକୁ। ଧୁନି ମନ୍ଦିର ମୁଁ ଯାଇନଥିଲି, 2 ଦିନ ହେଲା ଦୋକାନ ହେଲାଣି। ତ ଆହୁରି ବ୍ଲଗର ଭାଇମାନେ ଆସିଛନ୍ତି। ଆରେ ଲାଇଭ୍ ଡିବା କୁଆଡ଼େ ଗଲା? ଏଇ ଡିବା ନନା। ଆରେ ଯୋଗେନ୍ଦ୍ର କୋଉଠି ଅଛନ୍ତି? ନା ଜଣା ପଡ଼ିଯାଉଛି ମୋର। ହଁ, ନିଦ ତ ହେଲାନି, ଶୋଇବ କ'ଣ? ତ ଏଠି ଦେଖିପାରୁଥିବେ ଆମର କେମିତି ଚଳା ଯାଉଛି।
ଇଏ ମାରିନି, ଖାଲି ଧରି ଚାଲିଛି।
ସେ ଭିଡ଼ିଓ ଷ୍ଟାର୍ଟ କରନି। ତ ସେପଟେ ବୁଲିକି ଆସିବା, ବାମପଟେ ଯାଆନ୍ତି। ତ ବୁଲିକି ଆଇଲା ବେଳେ ଦେଖେଇବା। ଏଇଟା ହେଉଛି ଧୁନି ମନ୍ଦିର, ମାନେ ଯୋରନ୍ଦାର ସେକେଣ୍ଡ ବଡ଼ ମନ୍ଦିର। ସେପଟେ ବଡ଼ ମନ୍ଦିର, ତାପରେ ଏଇଟା ବଡ଼ ମନ୍ଦିର। ସେପଟେ କ'ଣ ଡ୍ରାଗନ ବାହାରିଲାଣି? ନା, ସେ ବବୁଲଟା କେମିତି ଧରିକି ଆଇଲା କିରେ? ୟାର ଫାଙ୍କା ଅଛି ନା କ'ଣ?
ଟିକେ
ଦେଖିପାରୁଥିବେ, ଏଇଠି ଏମିତି ଜଳାଯାଏ। କେତେ ଜୋର ତାଉ ହେଉଛି। ଏସବୁ ନିମ କାଠ। ସେଇଠି କେତେ ହର ନିମ କାଠ ଅଛି ଦେଖନ୍ତୁ। ନିମ କାଠ, ଘିଅ, ନଡ଼ିଆ ପଡ଼ୁଛି, ପୋଡ଼ା ହେଉଛି। ଆମର କିଛି ପଡ଼ିବ। ଆମର କେତେ ନଡ଼ିଆ ଆସିକି ପୋଡ଼ା ହେଲାଣି ଠିକ୍ ନାହିଁ। 300-400 ନଡ଼ିଆ ଆସିକି ପୋଡ଼ା ହେଲାଣି କି ଆମର ଦୋକାନରୁ ଆସିକି ପୋଡ଼ା ହେଉଛି। ଆଉ
କେତେ କେତେ ଘିଅ ପୋଡ଼ା ହେଲାଣି?
ହଁ, ତିନି ଚାରିଟା ଟ୍ରକ୍ ପୋଡ଼ା ହେବନି। ପାଟିରେ ପଶିଲାନି ଆଉ। ଚକ୍ ଚକ୍ ଚକ୍। ନନା, ଏଠି ତମ ମନ୍ତ୍ର କାମ କରିବନି, ଦେଖିକି ବାଡ଼େଇ ହବ।
ପପୁ ଯାଇକି ଆଗୁଆ ୟାଙ୍କ।
ଏଠି ଦେଖିପାରୁଥିବେ, କାଠ ଯାଉଛି ଆମର ଏନୁ, ସେଠି ଲଗା ହବ। ଖରା ପ୍ଲସ୍ ଇଏ ଯେଉଁ ଗରମଟା ହେଉଛି। ନଡ଼ିଆ କେତେ ପଡ଼ିଛି ମୁଁ ଦେଖେଇ ଦେଉଛି ଏବେ। ଦେଖନ୍ତୁ, କେତେ ସାରା ନଡ଼ିଆ ତା ଭିତରେ ପଡ଼ିଛି। ଏ ଧୁନିଟା ପୁରା ବର୍ଷ 12 ମାସ ଆମର ଜଳୁଛି ଏମିତି। ତାପରେ ଘିଅ ପଇଲା ଏନ। ମୋହନ ମାଝୀ ଅଛି ବା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତ। ଏପଟୁ ରାସ୍ତା ବନ୍ଦ, ସେପଟୁ ଆମ ଘରୁ ଆଇଲା ବେଳକୁ ହଇରାଣ ହେଇକି ଆଇଥିଲୁ ଜବର। ଆରେ ଗାଡ଼ି ଛାଡ଼ିଲେନି, ପୋଲିସ ବାଲା ଖାଲି ଚିଡି ହେଉଛନ୍ତି, ଛାଡ଼ୁନାହାନ୍ତି। ତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ହଁ।
କୋଉଠି ମାନେ
ଗାଡ଼ି ସେଇଠି ତମ ଛାଡ଼ୁନାହାନ୍ତି ଜମା। ଆମେ ଆଇଲା ବେଳକୁ ହଇରାଣ ହେଲୁ।
କୋଉମାନେ? ସେଇ କୁଣ୍ଡିଠି, ଏ କୁଣ୍ଡି।
ଦେଖନ୍ତୁ, ସେ ଯେଉଁ ପାଉଁଶ ଗୁଡ଼ା ହେଇଛି, ସେଗୁଡ଼ାକ ବିଭୂତି ଆମର କୁହାଯାଏ। ସମସ୍ତେ ନିଅନ୍ତି ଏଠୁ ବିଭୂତି। ଯେଉଁମାନେ ବି ଆସନ୍ତି ଭକ୍ତ, ବିଭୂତି ନେଇକି ଯାଆନ୍ତି। ଆଉ ମନ୍ଦିର ଦେଖିପାରୁଥିବେ, ଧୂଆଁ ସବୁ ବାଜି ବାଜି, ବର୍ଷ 12 ମାସ ଜଳୁଛି ନା, ସେ ଝରକା ଦେଖନ୍ତୁ ପୁରା କେମିତି କଳା ହେଇଯାଇଛି। ଏଠି ବାବା ବସିଛନ୍ତି, ତାଙ୍କ ଭକ୍ତ ବି। ଦେଖନ୍ତୁ, ଭିତରେ ଜଳୁଛି, ତା ଭିତରକୁ ଆଲାଉ ନାହିଁ। ଦୋଳିଟା କେମିତି ଯିବ କହିଲା? ଦୋଳିଟା ଏମିତି ଯିବ, ଏମିତି ଆସିବ, ତଳକୁ ହେଇଗଲା। ସେଟା ପଛକୁ ପଳେଇବ, ପୁଣି ଆଗକୁ ଧାଇଁ ଆସିବ। ବସିବ କି ତମେ? ବସିଲେ ଗୋଟେ ପଟ ଟେକି ହେଇଯିବ ସତରେ। ରାଣ କ'ଣ କୋଉଟା ମ? ନାଇଁ, ନନା କାହା ପାଇଁ ହାତ ଦେଖ ଅଭିନବ, ନନା କାହା ପାଇଁ ହାତ କାଟି ଦେଇଛନ୍ତି। ଏ ଭାଇ, ଆରେ ତୁ କଣ କହ? ହଁ, ଆସ ଯିବା, ଆସ ଯିବା, ଆସ। ଇଏ ଜଳଉଛି ସେଠି, ଯେତିକି ଜଳୁଛି ନ ଜଳୁଛି, ଏଠି ଅଧିକ ଜଳଉଛି। ଚାଲ, ପାଣି ନାହିଁ। ତୁ ଆଉ ପବନ
ସାଙ୍ଗେ ଟିକେ ନେଇକି ବୁଲା।
କାହା ସାଙ୍ଗେ? ବେଳୁ ପୁରା ହେ ଆଡ଼େ ପା ଧୂଆଁ ଜବର। ଦୋକାନ ଆଡ଼େ ଦେଖାଯାଉଥିଲା। କେତେ ବଡ଼ ହଣ୍ଡା ଦେଖୁଛ, ପିତ୍ତଳ ହଣ୍ଡା।
ଗାଦି ମନ୍ଦିର ଆଗରେ ଯୋଉ ଦୋକାନ ଅଛି, ତାଙ୍କର ଭଲ ଚାଲୁଛି।
ଆଉ ସେ ଘିଅ ବା ଜବର ଚାଲୁଛି ଏଠି, ଟ୍ରକ ଟ୍ରକ ଘିଅ।
ମହଣ।
ନଡ଼ିଆ ପୋଡ଼ା ହେଇଛି, ଚାଲିଛି ପୋଡ଼ା। ସେ କେତେ କେତେ ନିମ କାଠ କୋଉରା କିଛି ନା, ବଢ଼ିଆ ଲାଗିବ। ଖାଇନୁ କେବେ? ଖାଇଛୁ। ଖାଆନ୍ତିନି କ'ଣ? ଖାଇଛୁ ତ, ଖାଆନ୍ତିନି। ଏଇଠି ବୋଧେ ନିଆଁ ମୁଁ ମାରି ଦେଇଛି ରେ, ମୁଁ ଗୋଟା ହେଇଯିବ କାଟୁଛି। ଟିକେ ପହଞ୍ଚିଗଲେ ପୁଣି ମହିମା ଗେଟ୍ଟି ଦେଖ। ଆଉ ଏଇଠି ରହିଲା ଆମ ଦୋକାନ। ପୁଣି ଦୋକାନରେ ବସିବା, ଆଉ ବୁଲି ହେବନି ବାହାରକୁ। ଦୋକାନ ସରୁ, ତାପରେ ବୁଲିବା। ଆଉ ଭାଇ ଜଣେ ଆସି ଯାଇଛନ୍ତି, ଆମ ସବସ୍କ୍ରାଇବର। ଭାଇ, ତମ ନାଁ କ'ଣ ଥିଲା?
ସୌମ୍ୟରଞ୍ଜନ ଦାସ।
ଭାଇ ମୋତେ ଦେଖିକି ଦୌଡ଼ିକି ସିଆଡ଼ୁ ଆଇଲେ। ହଉ ଭାଇ, ବୁଲିଲଣି? ହଉ।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସମସ୍ତେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ ଦିଅନ୍ତୁ ଭାଇକି।
ହଉ ଭାଇ।
କରନ୍ତୁ। ଭାଇ ଉପରେ ଡିପେଣ୍ଡ ରଖନ୍ତୁ, ମାନେ ଭାଇ ଯାହା ଚାହିଁଲେ ସେ ହବ।
ମାନେ ସନ୍ଧ୍ୟା ସମୟ ହେଇଗଲା, ଆଜି ସେକେଣ୍ଡ ଡେ, ଆଉ ଭିଡ଼ ଚେକ୍ କରନ୍ତୁ। ଏବେ ମୁଁ ଦୋକାନରେ, ଆଉ ଦେଖନ୍ତୁ କେତେ ଜୋର ଭିଡ଼।